ଆପଣ ଦଳ ପରିବର୍ତ୍ତନ କଲେ, କିନ୍ତୁ ତାପରେ ପରେ ବାଲେଶ୍ୱର ରାଜନୀତିରେ ଗୋଟେ ହଲଚଲ ଦେଖିବାକୁ ମିଳିଲା। ଆପଣ ଯେଉଁ ପରିବାର ସହିତ ସାମିଲ ହେବାକୁ ଯାଉଛନ୍ତି, ସେଇ ପରିବାର ଆପଣଙ୍କୁ ଗ୍ରହଣ କରିବେ ବୋଲି ଆପଣ ଭାବୁଛନ୍ତି? କାରଣ ଏମିତି ବୟାନ ତ ଆସୁଛି।
ସ୍ୱାଭାବିକ ଭାବରେ ଗୋଟେ ଦଳରୁ ଛାଡ଼ିବା, ବିଜୁ ଜନତା ଦଳରୁ ଛାଡ଼ିବା, ଏଇଟା ମୋର ବ୍ୟକ୍ତିଗତ ନିଷ୍ପତ୍ତି ଥିଲା। ଏଇଟା ଗୋଟେ ୱାନ୍ ୱେ ଟ୍ରାଫିକ୍ ଥିଲା। ଇଏ ଦୀର୍ଘ 15 ବର୍ଷର ପ୍ରକ୍ରିୟା, ଇଏ ଆଜି ସଫଳ ରୂପାୟନ ହେଲା।
କିନ୍ତୁ ସେ ଦୋଷ ଦେଉଛନ୍ତି ଯେ ଆପଣଙ୍କୁ ଜଏନ୍ କରିବା ଗୋଟେ ଭୁଲ ପଦକ୍ଷେପ ଥିଲା।
ଆଜି ହଠାତ୍ 2026ରେ କଥା ମନେ ପଡ଼ିଗଲା। ତେଣୁ ଯାହା କହୁଛନ୍ତି ସେ କଥାରେ କିଛି ଗୋଟେ ବେସ୍ ଥିବା ଦରକାର, କିଛି ଗୋଟେ ଲଜିକ୍ ଥିବା ଦରକାର। ଖାଲି କହିବା ପାଇଁ କହିଦେଲେ କଥାଟା ଲୋକଙ୍କ ମନକୁ ଛୁଇଁବ।
ଆପଣ ତ ପୂର୍ବତନ ସାଂସଦ ଭାବେ କାର୍ଯ୍ୟ କରିଛନ୍ତି, କାହିଁକି ଆପଣଙ୍କୁ ଦେଲେନି? କିଏ ନିଷ୍ପତ୍ତି ନେଉଥିଲା ଏସବୁ କରିବା?
ନବୀନ ଉତ୍ତର ଦେଇପାରିବେ କାହିଁକି ଦେଲେନି, ସେ କ'ଣ ଦେଖିଥିବେ।
ସାର୍, ଗୋଟେ ଦୀର୍ଘ ଦିନର ବିଜୁ ଜନତା ଦଳ ସହିତ ଯେଉଁ ସମ୍ପର୍କ ଥିଲା ଛିନ୍ନ କରି ଆପଣ ଭାରତୀୟ ଜନତା ପାର୍ଟିର ହାତକୁ ଧରିଲେ, କ'ଣ କାରଣ ସାର୍?
ଦେଖନ୍ତୁ, ମୁଁ 10 ତାରିଖ ମାର୍ଚ୍ଚ ଯେଉଁଦିନ ମୋର ଇସ୍ତଫା ପତ୍ର ପଠାଇଲି ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ମହୋଦୟଙ୍କୁ, ମୁଁ ଉଲ୍ଲେଖ କରିଥିଲି ସ୍ପଷ୍ଟ ଭାବରେ ଯେ ମୋର ବ୍ୟକ୍ତିଗତ କାରଣ ପାଇଁ ମୁଁ ଦଳରୁ ଇସ୍ତଫା ଦେଉଛି। ଏବଂ ସେଦିନ ଇସ୍ତଫା ଦେବା ପରେ ତା'ର ପରଦିନ ଅର୍ଥାତ୍ 11 ମାର୍ଚ୍ଚରେ ମୁଁ ବିଧିବଦ୍ଧ ଭାବରେ ଭାରତୀୟ ଜନତା ପାର୍ଟିରେ ପାର୍ଟି ହେଡ଼କ୍ୱାର୍ଟର ଭୁବନେଶ୍ୱର ଅଫିସରେ ମାନ୍ୟବର ରାଜ୍ୟ ସଭାପତି ଶ୍ରୀଯୁକ୍ତ ମନମୋହନ ସାମଲଜୀ ଏବଂ ବହୁ ବରିଷ୍ଠ ନେତୃବୃନ୍ଦ, 5ରୁ 6 ଜଣ ମାନ୍ୟବର ବିଧାୟକଙ୍କ ଉପସ୍ଥିତିରେ ଜଏନ୍ କରିଛି।
ଆପଣ ଦଳ ପରିବର୍ତ୍ତନ କଲେ, କିନ୍ତୁ ତାପରେ ପରେ ବାଲେଶ୍ୱର ରାଜନୀତିରେ ଗୋଟେ ହଲଚଲ ଦେଖିବାକୁ ମିଳିଲା। ବାଲେଶ୍ୱର ପୂର୍ବତନ ବିଧାୟକ ଜୀବନ ପ୍ରଦୀପ ଦାସ ସିଏ ଦଳ ଛାଡ଼ିଲେ, ବାଲେଶ୍ୱର ସାଂସଦ ସିଏ ମଧ୍ୟ ବୟାନ ଦେଲେ ତାଙ୍କର ପରାମର୍ଶ ନିଆଯାଇନି। ଆପଣ ଯେଉଁ ପରିବାର ସହିତ ସାମିଲ ହେବାକୁ ଯାଉଛନ୍ତି, ସେଇ ପରିବାର ଆପଣଙ୍କୁ ଗ୍ରହଣ କରିବେ ବୋଲି ଆପଣ ଭାବୁଛନ୍ତି? କାରଣ ଏମିତି ବୟାନ ତ ଆସୁଛି।
ଦେଖନ୍ତୁ, ମୁଁ ତ ସାମିଲ ହେବା ପାଇଁ ଯାଉଛନ୍ତି ଆଉ କହିବା ଠିକ୍ ହେବନି। ମୁଁ ଅଲରେଡ଼ି ସାମିଲ ହେଇସାରିଛି। ଦଳର ରାଜ୍ୟର ମୁଖ୍ୟ ଖୋଦ୍ ମାନ୍ୟବର ଶ୍ରୀଯୁକ୍ତ ମନମୋହନ ସାମଲଜୀ ଏବଂ ଅନ୍ୟ ବରିଷ୍ଠ ନେତୃବୃନ୍ଦଙ୍କ ଉପସ୍ଥିତିରେ ମୁଁ ବିଧିବଦ୍ଧ ଭାବରେ ସାମିଲ ହେଇସାରିଛି, ଜଏନ୍ କରିସାରିଛି। ଏବଂ ଯେତେବେଳେ ଏ ପ୍ରକ୍ରିୟା ଆରମ୍ଭ ହେଲା, ସ୍ୱାଭାବିକ ଭାବରେ ଗୋଟେ ଦଳରୁ ଛାଡ଼ିବା, ବିଜୁ ଜନତା ଦଳରୁ ଛାଡ଼ିବା, ଏଇଟା ମୋର ବ୍ୟକ୍ତିଗତ ନିଷ୍ପତ୍ତି ଥିଲା। ଏଇଟା ଗୋଟେ ୱାନ୍ ୱେ ଟ୍ରାଫିକ୍ ଥିଲା। ତ ଯେତେବେଳେ କେଉଁ ଦଳରେ ମୁଁ ଜଏନ୍ କଲି, ଭାରତୀୟ ଜନତା ପାର୍ଟିରେ ଯେତେବେଳେ ମୁଁ ଜଏନ୍ କଲି, ସେ ଜଏନିଂ ସେତେବେଳେ ସମ୍ଭବ ଯେତେବେଳେ ଉଭୟ ପକ୍ଷର ସମ୍ମତି ହୁଏ। ଦଳ ମୋତେ ନେବା ପାଇଁ ଆଗ୍ରହ ପ୍ରକାଶ କରେ ଏବଂ ମୁଁ ଦଳରେ ମିଶିବା ପାଇଁ ଆଗ୍ରହ ପ୍ରକାଶ କରେ। ଏଇ ଟୁ we traffic ନହେଲେ ଜଣେ ଦଳରେ ଯାଇ ଜଏନ୍ କରିପାରିବ ନାହିଁ। ତେଣୁ ଏଠି ବ୍ୟକ୍ତିଗତ ଭାବରେ କାହାର ମତ କ'ଣ ରହିଲା ନ ରହିଲା ସେ ବିଷୟରେ ମୋତେ ମନ୍ତବ୍ୟ ଦେବା ମୋ ପାଖରେ ଉଚିତ ହେବ।
ଆପଣ କହୁଛନ୍ତି ୱାନ୍ ୱେ ଟ୍ରାଫିକ୍ ଅର୍ଥ ଆପଣଙ୍କୁ ଆପଣଙ୍କ ରାଜନୀତିକ ଗାଡ଼ି ଚଲାଇବା ପାଇଁ ସମସ୍ୟା ହେଉଥିଲା ବିଜୁ ଜନତା ଦଳରେ।
ନାଇଁ, ଏକଥା ଆଉ ଥରେ ମୁଁ କ୍ଲାରିଫାଇ କରୁଛି। Resignation from a political party is a individual decision. ମୁଁ ବିଜୁ ଜନତା ଦଳରେ ମୋ ନିଜ ସ୍ୱଇଚ୍ଛାରେ ମୁଁ ରିଜାଇନ୍ କରିଥିଲି। କିନ୍ତୁ ଯେତେବେଳେ ଆପଣ କହିଲେ ଭାରତୀୟ ଜନତା ପାର୍ଟିରେ ଜଏନିଂ କଲା ପରେ ଗ୍ରହଣ କରିବା ନ କରିବା, ଗୋଟେ ଦଳରେ ଜଏନ୍ କରିବା ପାଇଁ ଉଭୟ ପକ୍ଷର ସମ୍ମତିର ଆବଶ୍ୟକତା ଅଛି। ଦଳର ସମ୍ମତି ଆବଶ୍ୟକତା ଅଛି ଏବଂ ଯିଏ ଜଏନ୍ କରିବାର ସମ୍ମତି ଆବଶ୍ୟକତା ଅଛି। ଆପଣଙ୍କୁ ମୁଁ ମନେ ପକାଇଦେବି ମାନ୍ୟବର ରାଜ୍ୟ ସଭାପତି ଶ୍ରୀ ମନମୋହନ ସାମଲଜୀଙ୍କର ବକ୍ତବ୍ୟ, ଯେଉଁଟା ଆମର ମିଶ୍ରଣ ପରେ ଇଣ୍ଟରନାଲ୍ ମିଟିଂ ଯେଉଁଟା ହେଉଥିଲା, ସେଠି ବହୁ ଶହ ଶହ ଲୋକ ଉପସ୍ଥିତ ଥିଲେ। ସେଠି ସେ ସ୍ପଷ୍ଟ ଭାବରେ କହିଥିଲେ, ଇଏ ଦୀର୍ଘ 15 ବର୍ଷର ପ୍ରକ୍ରିୟା, ଇଏ ଆଜି ସଫଳ ରୂପାୟନ ହେଲା। ତେଣୁ ଇଏ ଗୋଟେ ଲମ୍ବା ପ୍ରକ୍ରିୟା, ଲମ୍ବା ଆଲୋଚନା ପରେ ସଫଳ ହେଇଥିଲା।
ଗୋଟେ ପ୍ରେସମିଟ୍ ମାଧ୍ୟମରେ ବାଲେଶ୍ୱରର ପୂର୍ବତନ ବିଧାୟକ ଜୀବନ ପ୍ରଦୀପ ଦାସ କହିଛନ୍ତି ଯେ ତାଙ୍କର ଦଳ ଛାଡ଼ିବାର, ଭାରତୀୟ ଜନତା ପାର୍ଟି ଛାଡ଼ିବାର କାରଣ ଆପଣଙ୍କୁ ଦର୍ଶାଇଛନ୍ତି ଏବଂ ମଧ୍ୟ ଉଦାହରଣ ଦେଇଛନ୍ତି ଯେ ଯେଉଁ ନୀତି ନୈତିକତା କଥା କୁହାଯାଏ, ଭାରତୀୟ ଜନତା ପାର୍ଟି ତ ଆପଣ କୌଣସି ଆଦର୍ଶ ଦେଖିକି ଜଏନ୍ କରିଥିବେ, କିନ୍ତୁ ସେ ଦୋଷ ଦେଉଛନ୍ତି ଯେ ଆପଣଙ୍କୁ ଜଏନ୍ କରିବା ଗୋଟେ ଭୁଲ ପଦକ୍ଷେପ ଥିଲା। ସେଥିପାଇଁ ଆମେ କହୁଛୁ ଯେ ଆପଣ ଭାରତୀୟ ଜନତା ପାର୍ଟି ଗୃହକୁ ପ୍ରବେଶ କରୁଛନ୍ତି ଏବଂ ସେଠୁ ଜଣେ ବାହାରି ଆସୁଛନ୍ତି ବାଲେଶ୍ୱର ରାଜନୀତିରେ।
ଦେଖନ୍ତୁ, ଯେଉଁ ନୀତି ଆଦର୍ଶ କଥା କହୁଛନ୍ତି ଜୀବନଙ୍କ କଥା, ଜୀବନ ଜଣେ ବରିଷ୍ଠ ନେତା, ବାଲେଶ୍ୱରରୁ ତିନି ତିନି ଥର ବିଧାୟକ ହେଇଛନ୍ତି, ମୁଁ ତାଙ୍କୁ ସମ୍ମାନ କରୁଛି। ଯେଉଁ କଥା ସେ କହୁଛନ୍ତି, ମୁଁ ଟିକେ ଇତିହାସ ପୃଷ୍ଠାରୁ ଆପଣଙ୍କୁ ମନେ ପକାଇ ଦେବା ପାଇଁ ଚାହିଁବି ବା ଆପଣଙ୍କ ମାଧ୍ୟମରେ ଦର୍ଶକ ବନ୍ଧୁମାନଙ୍କୁ ମନେ ପକାଇବା ପାଇଁ ଚାହିଁବି 2009 ମସିହା କଥା। 2009 ମସିହାରେ ଭାରତୀୟ ଜନତା ପାର୍ଟିର ଏକ ଘଡ଼ିସନ୍ଧି ମୁହୂର୍ତ୍ତ ଥିଲା ଓଡ଼ିଶା ରାଜନୀତିରେ, ଯେତେବେଳେ ବିଜୁ ଜନତା ଦଳ ତାଙ୍କର ହାତ ଛାଡ଼ିଲା। 2009 ମସିହାରେ ଜୀବନ ବାବୁ ଭାରତୀୟ ଜନତା ପାର୍ଟି ଛାଡ଼ି ବିଜୁ ଜନତା ଦଳରେ ସାମିଲ ହେଇ ଟିକଟ ନେଲେ, ଜିତିଲେ। ସେଥିରେ କ'ଣ ନୀତି ଆଦର୍ଶ ନୈତିକତା କଥା ମନେ ପଡ଼ୁନଥିଲା? ଆଜି ହଠାତ୍ 2026ରେ କଥା ମନେ ପଡ଼ିଗଲା। ତେଣୁ ଯାହା କହୁଛନ୍ତି ସେ କଥାରେ କିଛି ଗୋଟେ ବେସ୍ ଥିବା ଦରକାର, କିଛି ଗୋଟେ ଲଜିକ୍ ଥିବା ଦରକାର। ଖାଲି କହିବା ପାଇଁ କହିଦେଲେ କଥାଟା ଲୋକଙ୍କ ମନକୁ ଛୁଇଁବ।
2021ରେ ସେ ଯେତେବେଳେ ଦଳ ଛାଡ଼ିଥିଲେ, ସେତେବେଳେ ଆପଣଙ୍କୁ ଦୋଷ ବିଜେଡି ଛାଡ଼ିଥିଲେ ଏବଂ ସେଥିପାଇଁ ଦୋଷ ଆପଣଙ୍କୁ ଦେଇଥିଲେ।
2021ରେ ଦଳ ନା, 2021ରେ ସେ ଦଳ ଛାଡ଼ି ନଥିଲେ। ମୋତେ ଯେତିକି ମନେ ପଡ଼ୁଛି, 2021ରେ
ବିଜେଡି ଛାଡ଼ିଥିଲେ, ବିଜୁ ଜନତା ଦଳ ତ୍ୟାଗ କରିଥିଲେ।
ଯେତେବେଳେ ଉପନିର୍ବାଚନ ହେଲା, ଉପନିର୍ବାଚନ ପରେ ତାଙ୍କୁ ଦଳରୁ ବାହାର କରିଦିଆଯାଇଥିଲା ବିଜୁ ଜନତା ଦଳ। କାରଣ ଏଭଳିଆ କିଛି ଘଟଣା ଥିଲା। ବେସିକାଲି ଉପନିର୍ବାଚନ ସମୟରେ ଇଏ ଉପନିର୍ବାଚନର ଘଟଣାବଳୀ ନେଇକି ତାଙ୍କ ଉପରେ ଡିସିପ୍ଲିନାରୀ କାର୍ଯ୍ୟ କରାହେଇଥିଲା ବିଜୁ ଜନତା ଦଳ ତରଫରୁ। ଯେହେତୁ ସେତେବେଳେ ମୁଁ ଦାୟିତ୍ୱରେ ଥିଲି, ସ୍ୱାଭାବିକ ଭାବରେ ସେ ମୋତେ ଦୋଷ ଦେବା ଏ ଗୋଟେ ଦଳର ନିଷ୍ପତ୍ତି ଥିଲା। ଦୋଷ ଦେବା କିଛି ମାନେ ବଡ଼ କଥା ନୁହେଁ, କାରଣ ଦଳରେ ଯାହା ବି ନିଷ୍ପତ୍ତି ନିଆଯାଉଥିଲା ରାଜ୍ୟସ୍ତରରେ, ଯେହେତୁ ମୁଁ ସେଠି ଲୋକାଲ ଲିଡରସିପ୍ ହିସାବରେ ଥିଲି, ସେ ତ କହିଥାଇ ପାରନ୍ତି।
ଯେଉଁ କହୁଛନ୍ତି ବାଲେଶ୍ୱର ଯେଉଁ ଉପନିର୍ବାଚନ 2020 ମସିହାରେ ହେଲା, ସେଥିରେ ମଧ୍ୟ ଆପଣ ଟିକେ ଅସନ୍ତୁଷ୍ଟ ଥିଲେ କୁହାଯାଉଛି। ଆପଣ ପ୍ରାର୍ଥୀ ହେବାକୁ ଚାହିଁଥିଲେ, କିନ୍ତୁ ଆପଣଙ୍କ ହିସାବରେ ପ୍ରାର୍ଥୀ ଦିଆଯାଇ ନଥିଲା। ଗୋଟେ ପୁରୁଣା ଅସନ୍ତୋଷ ବି ଥିଲା।
ଏକଥା ଯିଏ ବି କହୁଛନ୍ତି ତାଙ୍କ ପାଖରେ ସମ୍ପୂର୍ଣ୍ଣ ତଥ୍ୟ ନାହିଁ। ଏ ବିଷୟ ମୁଁ ଲୋକଲୋଚନକୁ ଆଲୋଚନା କରିବା ପାଇଁ ଚାହୁଁନଥିଲି, କିନ୍ତୁ ଯେହେତୁ ଏକଥା ଆପଣ ଉତ୍ଥାପନ କରୁଛନ୍ତି, ଦର୍ଶକମାନଙ୍କର ନିମନ୍ତେ ମୁଁ ଆପଣଙ୍କ ମାଧ୍ୟମରେ ଜଣାଇବା ପାଇଁ ଚାହିଁବି କିଛି ସତ କଥା। ଯେତେବେଳେ ଉପନିର୍ବାଚନ ହେବାର ଏକ ସମ୍ଭାବ୍ୟ ସ୍ଥିତି ଦେଖାଗଲା, ସ୍ୱର୍ଗତ ମଦନ ମୋହନ ଦତ୍ତ ଯିଏକି ସେତେବେଳକାର ବିଧାୟକ ଥିଲେ, ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା ଧୀରେ ଧୀରେ ଡିଟେରିଓରେଟ୍ କରାହେଉଥିଲା। ମୁଁ ଯେତେବେଳେ ଜିଲ୍ଲା ସଭାପତି ଥିଲି ବିଜୁ ଜନତା ଦଳ, ମୁଁ ଦଳର ନେତୃବୃନ୍ଦକୁ ଅବଗତ କରାଇଥିଲି ଯେ ଆଗାମୀ ଦିନରେ ଏଠି ଗୋଟେ ବିଧାନସଭାର ଉପନିର୍ବାଚନ ହେବାର ସମ୍ଭାବ୍ୟ ସ୍ଥିତି ରହିଛି, କାରଣ ମୋର ଏଇଟା ଦାୟିତ୍ୱ ଥିଲା ଏବଂ କର୍ତ୍ତବ୍ୟ ଥିଲା। ସେତେବେଳେ ଦଳ ମୋତେ କହିଥିଲେ, ଆପଣ ତୁରନ୍ତ ପ୍ରସ୍ତୁତ ହୁଅନ୍ତୁ ବିଧାନସଭାକୁ ଆସିବା ପାଇଁ। ତେବେ ସିଏ ତ ଗୋଟେ ଅଲଗା କଥା, ସେ ଦଳ କ'ଣ କହିଲା ନ କହିଲା ପଛ କଥା।
ହଠାତ୍ ସ୍ୱରୂପ କୁମାର ଦାସଙ୍କୁ ପ୍ରାର୍ଥୀ କରାଗଲା।
ତ ସେଇ କଥାଟା କହୁଛି, କେମିତି ଆସିଲେ ସେ ବାବୁ। ତାର ପରବର୍ତ୍ତୀ ପର୍ଯ୍ୟାୟରେ ମୁଁ ଯେହେତୁ ଜିଲ୍ଲା ସଭାପତି ଥିଲି, ମୋର ଦାୟିତ୍ୱ ଏବଂ କର୍ତ୍ତବ୍ୟ ଥିଲା ନିଷ୍ପତ୍ତି ପ୍ରସ୍ତୁତି କରିବା ପାଇଁ ଯେ ଆଗାମୀ ଦିନରେ ଉପନିର୍ବାଚନକୁ ସାମ୍ନା କରିବାକୁ। କାରଣ 2029ରେ ଦଳ ବହୁ ମାତ୍ରାରେ ସେଠି ଖରାପ ପରିସ୍ଥିତି କରିଥିଲା, ଯେତେବେଳେ ଜୀବନ କ୍ୟାଣ୍ଡିଡେଟ୍ ଥିଲେ, ମଦନ ମୋହନ ଦତ୍ତ ସେ ଜିତିଥିଲେ। ଏହାର କିଛି ଦିନ ଗଲା ପରେ ପ୍ରସ୍ତୁତି ଚାଲିଛି, ତାର ଇଲେକ୍ସନରେ ଜଷ୍ଟ 15 ଦିନ ମାସେ ପୂର୍ବରୁ ମୋତେ କୁହାଗଲା ଯେ ନାଇଁ, ଆପଣ ଆଉ କାହାର ଗୋଟେ ନାଁ ଦିଅନ୍ତୁ ଛିଡ଼ା ହେବା ପାଇଁ, ଯେହେତୁ ଦଳ ଗୋଟେ ନିଷ୍ପତ୍ତି କରୁଛି ଯେ ଯେଉଁମାନେ ଦଳରେ 19ରେ ହାରିଥିଲେ ତାଙ୍କୁ ଆଉ ନ ଦେବା ପାଇଁ। ମୁଁ କହିଲି ଭଲ କଥା। ମୁଁ 3ଟା ନାଁ ଦେଇଥିଲି, ମୋତେ ମଗାଯାଇଥିଲା। ଏକଥା ମୋ ମୋବାଇଲ ଆଜି ପର୍ଯ୍ୟନ୍ତ ଅଛି। ଏ ନାଁରେ ଯେଉଁ ବାବୁ ଟିକଟ ପାଇଲେ ତାଙ୍କ ନାଁ 1 ନମ୍ବର ଦେଇଥିଲେ ଏବଂ ଆଉ 2ଟା ନାଁ।
କିନ୍ତୁ ଆପଣଙ୍କୁ ପୂର୍ବରୁ ପ୍ରତିଶ୍ରୁତି ଦେଇଥିଲେ ଟିକେଟ୍ ଦେବା
ହଁ, ଦେଇଥିଲେ, ମୁଁ କହିଲି ଆପଣଙ୍କୁ ସେ କଥା। ତାପରେ ମୁଁ ଯେଉଁ 3ଟା ନାଁ ଦେଇଥିଲି, ସେ 3ଟାରୁ 1 ନମ୍ବର ଲୋକକୁ ଟିକଟ ଦିଆଗଲା। ଯେଉଁଦିନ ଟିକଟ ଦିଆଯିବ ତାର ଗୋଟେ ଦିନ ଆଗରୁ ଆମ ଅଫିସରେ ବୈଠକ ହେଲା। ଦଳର ବହୁ ରାଜ୍ୟ ନେତୃବୃନ୍ଦ ସେଠି ଉପସ୍ଥିତ ଥିଲେ। ସେତେବେଳେକାର ଜିଲ୍ଲାର ବଡ଼ ନେତା ଶ୍ରୀ ଅରୁଣ ଦେଙ୍କୁ ଆମେ ବିଜେଡ଼ିରେ ଜଏନ୍ କଲୁ, କାରଣ ତାଙ୍କର ପ୍ରାଧାନ୍ୟ ଥିଲା, ଗୁରୁତ୍ୱ ଥିଲା। ଆମେ ଭାବିଥିଲୁ ଯେ ବାଇ ଇଲେକ୍ସନ୍ ଜିତିବା ପାଇଁ ଏଇଟା ସାହାଯ୍ୟ କରିବ। ସେଠି ଯେଉଁ ଆଲୋଚନା ହେଲା, ସେ ଆଲୋଚନାରେ ମୋତେ ପଚରାଯାଇଥିଲା ଏଠି ସ୍ଥିତି ଏବେ କ'ଣ। ମୁଁ ତାଙ୍କୁ କହିଥିଲି, କାରଣ ସେତେବେଳେ ପର୍ଯ୍ୟନ୍ତ ବି ମୁଁ ଜାଣିନଥିଲି କିଏ ଛିଡ଼ା ହେବ। ମୋତେ ଦଳ କୌଣସି ନା କୌଣସି କାରଣରୁ ମୋତେ ଦୂରେଇକି ରଖିଥିଲେ ସେଥିରୁ। ମୁଁ ତାଙ୍କୁ କହିଥିଲି ଯଦି ମୁଁ ଛିଡ଼ା ହେବି ବହୁ ଭୋଟରେ ଆମେ ଜିତିବା, ମୁଁ ଯଦି ନ ଛିଡ଼ା ହେଇକି ମୋର ମିସେସ୍ର ନାଁ ମଧ୍ୟ ଆସୁଥାଏ ଆଲୋଚନା ଚକ୍ରକୁ, ଯଦି ସିଏ ଛିଡ଼ା ହେବ ସିଏ ମଧ୍ୟ ଜିତିବ, ହୁଏତ ଭୋଟ ବ୍ୟବଧାନ କମ୍ ବେଶୀ ହେଇପାରେ। ତୃତୀୟରେ ଆଉ ଯାହାକୁ ଆମେ ଦେବୁ, ପ୍ରସ୍ତୁତି ଏମିତି ହେଇଛି ଆମେ ଜିତିବୁ, କିନ୍ତୁ ଆଉ ଯାହାକୁ ଦେବୁ ଟିକଟ ଡିକ୍ଲେୟାର ପରେ ଏଠି ଗୋଟେ ବିସ୍ଫୋରକ ସ୍ଥିତି ହେବ, କାରଣ ଏଣ୍ଟାୟାର ପ୍ରିପାରେସନ୍ଟା ହେଉଥିଲା ହଭରିଂ ଆରାଉଣ୍ଡ ମି, ମୋତେ ଆଖି ଆଗରେ ରଖିକି ପ୍ରିପାରେସନ୍ ହେଉଥିଲା। ଏବଂ ସେୟା ହେଲା। ଯେତେବେଳେ ଟିକଟ ଘୋଷଣା ହେଲା, ସେଠି ଗୋଟେ ବହୁତ ବିସ୍ଫୋରକ ସ୍ଥିତି ହେଲା। 3 ଦିନ 4 ଦିନ ଧରି କାମ ଠପ୍ ହେଲା। ମୁଁ ତାଙ୍କୁ କହିଥିଲି ବିସ୍ଫୋରକ ସ୍ଥିତି ପାଇଁ ଆପଣମାନେ ବିଲକୁଲ ବ୍ୟସ୍ତ ହେବେନି, ଧୀରେ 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 ଡାଇ ଡାଉନ୍ ହେବ, ତାପରେ କାମ କରିବେ। ସେ ଏକ୍ଜାକ୍ଟଲି ହେଲା ଏବଂ
ସେ ସିଟ୍ଟି ବି ବିଜୁ ଜନତା ଦଳକୁ ଆସିଥିଲା। କିନ୍ତୁ ତାପରେ ଆପଣଙ୍କୁ ଗୋଟେ ଅଣଦେଖା କରାଗଲା ବୋଲି ଗୋଟେ ଚର୍ଚ୍ଚା ହେଲା। ତାପରେ 2024 ଯେଉଁ ସାଧାରଣ ନିର୍ବାଚନରେ ଆପଣଙ୍କୁ ଟିକେଟ୍ ବି ଆଶାୟୀ ଥିଲେ, ଆପଣଙ୍କୁ ନ ଦେଇ ଆପଣଙ୍କ ସ୍ତ୍ରୀଙ୍କୁ ଦେଲେ ବସ୍ତା ବାଲିଆପାଳ ଅଞ୍ଚଳରୁ। ଏସବୁ ଅସନ୍ତୋଷର କାରଣ ସେ ସମୟରେ ଆପଣ କେବେ କହିନାହାନ୍ତି। ହଠାତ୍ ଦଳ ଏବେ ଛାଡ଼ିଲେ, ପୁଣି ଏ ସମୟ ରାଜ୍ୟସଭା ନିର୍ବାଚନ ଗୋଟେ ଅଛି, ପ୍ରକାଶ କରୁଛନ୍ତି, ତାର ଉଦ୍ଦେଶ୍ୟ କ'ଣ?
ଦେଖନ୍ତୁ, ଗୋଟେ ଦଳ ଛାଡ଼ିବା ଗୋଟେ କଠିନ ନିଷ୍ପତ୍ତି, ଏତେ ଇଜି ନିଷ୍ପତ୍ତି ନୁହେଁ। ଯେଉଁ ଦଳକୁ ଆମେ ନିଜ ହାତରେ ତିଆରି କରିଥିଲୁ, 2020 ପରେ ଆପଣ ଯାହା କହୁଛନ୍ତି ବହୁ କ୍ଷେତ୍ରରେ ଆମମାନଙ୍କୁ ଏଭଳି ଘଟଣାବଳୀ ହେଲା, ଆମମାନଙ୍କୁ ଦୁଃଖ ଦେଲା, କଷ୍ଟ ଦେଲା, ବାରମ୍ବାର ଏ ବିଷୟରେ ଆଲୋଚନା ହେଲା। ଖାଲି ମୁଁ ନୁହେଁ, ମୋ ସହିତ ଥିବା ବହୁ ନେତୃବୃନ୍ଦକୁ ତାଙ୍କୁ ସେ କଷ୍ଟର ଶିକାର ହେବା ପାଇଁ ପଡ଼ିଲା, ଯେଉଁଟାକି ଆପଣ ଦେଖିଲେ ମୋ ସହିତ କେତେ ବଡ଼ ବଡ଼ ନେତୃବୃନ୍ଦ ଜଏନ୍ କଲେ।
ତା ପରବର୍ତ୍ତୀ ପର୍ଯ୍ୟାୟରେ ମଧ୍ୟ ଏତେ କଥା ପରେ ବି କୌଣସି ତାଙ୍କ ଭିତରେ ପରିବର୍ତ୍ତନ ଆସିଲା ନାହିଁ। ସେମ୍ ଜିନିଷ ହେଲା 2024 ନିର୍ବାଚନରେ, ଯେଉଁଟା କିଛି ଜାଗାରେ ଟିକେଟ୍ ଏଭଳିଆ ଲୋକ ଦେଲେ, ଆମେ କହିଲା ପରେ ବି ଯେଉଁମାନେ ବହୁତ ବୁରା ତରଫରେ ହାରିବେ, ତଥାପି ଦଳ ନିଜ ଜିଦ୍ରେ ଅଟଳ ରହିକି ତାଙ୍କୁ ଦେଲା ଏବଂ ପରିଣାମ ହେଲା ଯେ ଚାରି ଚାରିଟା ସିଟ୍ ହାରିଗଲା।
ଆପଣ କହୁଛନ୍ତି ସାଂସଦ ପ୍ରାର୍ଥୀଙ୍କ କଥା, ବିଜୁ ଜନତା ଦଳ ଲେଖାଶ୍ରୀ ସାମନ୍ତସିଂହାର କଥା, ଯେଉଁଥିପାଇଁ ପ୍ରଭାବ ପଡ଼ିଲା ପୁରା ସଂସଦୀୟ କ୍ଷେତ୍ରରେ।
ନିଶ୍ଚିତ ଭାବରେ ସାଂସଦ ପ୍ରାର୍ଥୀର ଷ୍ଟ୍ରେଙ୍ଗଥରେ ବହୁ ଏମ୍ଏଲ୍ଏ ଜିତନ୍ତି ବା ବହୁତ ଏମ୍ଏଲ୍ଏ ଭୋଟ ସେୟାର ବଢ଼େ। ୱିକ୍ ସାଂସଦ ପ୍ରାର୍ଥୀ ହେଲେ ତାର ମଧ୍ୟ ପ୍ରଭାବ ନେଗେଟିଭଲି ପଡ଼େ, ଯେଉଁଟାକି ଆମେ ବାଲେଶ୍ୱର
ନିଷ୍ପତ୍ତି ନେବା ପୂର୍ବରୁ ଆପଣଙ୍କ ସହିତ ଆଲୋଚନା ଦଳ କରିଥିଲା ନା ଦଳ ପକ୍ଷରୁ ଏ ନିଷ୍ପତ୍ତି ନିଆଯାଇଥିଲା?
ଦଳ ପକ୍ଷରୁ ନିଆଯାଇଥିଲା। ଯେଉଁଦିନ ଟିକେଟ୍ ଘୋଷଣା ହେବ ସାଂସଦ ପ୍ରାର୍ଥୀର, ଆପଣ ମନେ ଥିବ ଓଡ଼ିଶାରେ 20ଟା ସିଟ୍ ଘୋଷଣା ହୋଇଗଲା, ଲମ୍ବା ଗ୍ୟାପ୍ ରହିଲା, ବାଲେଶ୍ୱର ଡିକ୍ଲେୟାର ହୋଇପାରିଲା ନାହିଁ। ମୁଁ ଏ କଥା ପଚାରିଲିନି, କାରଣ ମୋର ପଚାରିବାର କୌଣସି ଅଧିକାର ନଥିଲା। ଯେଉଁଦିନ ଟିକେଟ୍ ଘୋଷଣା ହେବ ତାର ପରଦିନ ସନ୍ଧ୍ୟାରେ ମୋତେ ଡକାଯାଇଥିଲା ଏବଂ କୁହାଯାଇଥିଲା ଯେ କି ଟିକେଟ୍ ଦେଲେ ଜିତିପାରିବ। ମୁଁ ତାଙ୍କୁ କହିଥିଲି, ଦେଖନ୍ତୁ ଆପଣ ନିଷ୍ପତ୍ତି ନେଇସାରିଥିବେ, କାଲିକି ଟିକେଟ୍ ଘୋଷଣା କରିବେ, ଆଜି ପର୍ଯ୍ୟନ୍ତ ଆପଣ ଅପେକ୍ଷା କରିଥିବେ, ସେଥିରେ ମୁଁ କାହିଁକି ବିଶ୍ୱାସ କରୁନି ଯେ ଆପଣ ନିଷ୍ପତ୍ତି, ତ ଆପଣ ଯାହା ନିଷ୍ପତ୍ତି ନେବେ ସେଥିରେ ଯାଆନ୍ତୁ।
ଆପଣ ତ ପୂର୍ବତନ ସାଂସଦ ଭାବେ କାର୍ଯ୍ୟ କରିଛନ୍ତି, କାହିଁକି ଆପଣଙ୍କୁ ଦେଲେନି? କିଏ ନିଷ୍ପତ୍ତି ନେଉଥିଲା ଏସବୁ କରିବାରେ?
ସେ କଥା ନବୀନ ଉତ୍ତର ଦେଇପାରିବେ କାହିଁକି ଦେଲେନି, ସେ କ'ଣ ଦେଖିଥିବେ।
ଏ ନବୀନ ବାବୁଙ୍କ ନିଷ୍ପତ୍ତି ଥିଲା ନା ସେ ସମୟରେ ଯିଏ ଦାୟିତ୍ୱରେ ଥିଲେ ଭିକେ ପାଣ୍ଡିଆନ ତାଙ୍କ ନିଷ୍ପତ୍ତି?
ସେ ବିଷୟରେ ମୁଁ ମନ୍ତବ୍ୟ ଦେବା ଉଚିତ ହେବନି। କେଉଁଭଳି ଭାବରେ ଦଳ ଚାଲିଥିଲା, କ'ଣ ସିଷ୍ଟମ୍ ଥିଲା, ସେଟା ଓଡ଼ିଶାବାସୀ ଜାଣିଛନ୍ତି। ତେଣୁ ସେ ବିଷୟରେ ମୋର ମନ୍ତବ୍ୟ ଦେବା ଉଚିତ ହେବନି।